ଧନ, ତୁ ଏଇଠି ବସି ଖେଳୁଥା, ହଁ, ମୁଁ ରୋଷେଇ କରୁଛି। ଏ ହେ, ସାରିଦେଲା ସାରିଦେଲା ରେ। ଏ ହେ, ଏ ଟୋକା ସବୁ ଅଣ୍ଡା ଫଟେଇଦେଲା। ତତେ ଆଜି ଦଉଛି ରହ। କାଇଁ ଅଣ୍ଡା ଫଟେଇଲୁ? କାଇଁ ଅଣ୍ଡା ଫଟେଇଲୁ?
ଆଲୋ ବୋହୁ, ଏ ଛୁଆଟାକୁ ବାଡ଼େଇ ବାଡ଼େଇ ମାରିଦବୁ ନା କଣ?
ତମେ କିଛି ଜାଣିନ ବୋଉ, ୟାକୁ ନ ବାଡେଇଲାରୁ ଦିନକୁ ଦିନ ଏ ଦୁଷ୍ଟାମି ବଢି ଚାଲିଛି।
ଆଲୋ, କଣ କଲା କି ସେ ତୋର? ତାକୁ ଗୋରୁ ଗାଈ ଭଳିଆ ପିଟି ଚାଲିଛୁ।
ଦେଖ ସେଠିକି, ସବୁ ଅଣ୍ଡା ଫଟେଇ ଦେଇଛି।
ହଉ, ସେ ଛୁଆଟାକୁ ଆଉ ମାରେ ନା। ମୁଁ ଦୋକାନରୁ ଯାଇ ଅଣ୍ଡା ଧରିକି ଆସୁଛି। ସେ ଛୋଟବେଳେ ଦୁଷ୍ଟାମି କରିବନି ଆଉ କଣ ତା ବାପା ବୟସରେ ଦୁଷ୍ଟାମି କରିବ? ହଉ ହଉ, ମୁଁ ତାକୁ ବାହାରକୁ ନେଇକି ଯାଉଛି, ତୁ ରୋଷେଇ କର।
କହନି ରେ କହନି ଚଗଲା, ଏ ବର୍ଷ ଠିକ ଧାନ ଅମଳ ଟାଇମରେ ହିଁ ବର୍ଷାଟା ହବାର ଥିଲା।
ହଁ ରେ ବେଙ୍ଗ, ସବୁ ଧାନ ଗଜା ତ ମରିଯିବ। ଏବେ ଆମେ କଣ କରିବା?
କଣ ଆଉ କରିବା, ଯାହା ଭାଗ୍ୟରେ ଥିବ ସେଇଆ ହବ।
ହଇରେ ବେଙ୍ଗ, ରଖିଲୁ ତୋ ପୁଅକୁ ଟିକେ, ସେ ଘରେ ବହୁତ ଦୁଷ୍ଟାମି କରୁଛି।
ଓ ହଉ ବୋଉ, ତାକୁ ଏଇଠି ଛାଡ଼ି ଦେଇକି ଯା, ସିଏ ଏଇଠି ଖେଳିବ, ଆମେ ମାନେ ସବୁ ଅଛୁ।
ଛି ଛି ଛି, ଏ ହେ, ଆରେ ବେଙ୍ଗ, ଆରେ ଦେଖ ଦେଖ, ଆରେ ତୋ ପୁଅ ଏଠି ଚାନ୍ଦିନୀ ଉପରେ ହଗିଲାଣି।
ଓହୋ, କଣ କରିବି ଏ ଟୋକାକୁ?
କଣ କରିବ କହିଲ, ଏ ଚାନ୍ଦିନୀ ଉପରେ ସମସ୍ତେ ବସୁଛନ୍ତି। ଶୁଣେ ବେଙ୍ଗ, ଏ ପାଖ ପୋଖରୀ ନେଇଯା, ପୁଅକୁ ଧୋଇ ଆଣିବୁ, ଆଉ ପବନାର ମୋର ଏ ଚାନ୍ଦିନୀ ସଫା କରୁଛୁ।
ଓ ହଉ ହଉ, ଠିକ ଅଛି, ମୁଁ ଯାଉଛି।
ଏ ନା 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 ନା, ମୁଁ ଏ ଚାନ୍ଦିନୀ ଫାନ୍ଦିନୀ ଧୋଇ ପାରିବିନି, ତୁ ତୋର ଏକା ଧୋଉତା।
ହଉ ରେ, ତୁ କାହିଁକି ଧୋଇବୁ? ଯଦି ତୋ ପୁଅ ହେଇଥାନ୍ତା ତୁ ଧୋଇ ନଥାନ୍ତୁ କି?
ହଉ ହଉ, ମୁଁ ଧୋଇ ଦଉଛି, ତୁ ଯା ପୁଅକୁ ନେଇକି ପୋଖରୀରେ ପାଣି ସାରିକି ଆସେ।
ହେ, ଏ ଟୋକାଟା ବସେଇ ଦବନି ଲାଗୁଛି ଆଉ। କିରେ ବେଙ୍ଗ, ୟାକୁ ତୁ କେମିତି ଘରେ ସମ୍ଭାଳୁଛୁ?
କହନି କହନି ରେ ସାଙ୍ଗ, ଏ ଟୋକା ପରା ଘରେ ନାକେ ଦମ କରିକି ରଖିଛି, ଆଉ ସମ୍ଭାଳିବି କଣ ଆକୁ?
ହଉ, ତାକୁ ତଳକୁ ଓହ୍ଲେଇ ଦେ, ସେ ତଳେ ଖେଳୁଥାଉ, ଆମେ ତ ଏଇଠି ଅଛୁ ଆଉ।
ହଉ ଠିକ ଅଛି। ଏଇ ଏ ଟୋକା, ତଳକୁ ଆସେ।
କଣ କିରେ, ବେକଟା କଣ ଗୋଟେ ଥଣ୍ଡା ଥଣ୍ଡା ଲାଗୁଛି?
ଆରେ ବେଙ୍ଗ, ତୋ ବେକରେ ଗୋଟେ ସାପ, କାଢେ କାଢେ।
କଣ ହେଲା? ସାପ! ଏ ପ୍ରଭୁ, ସାପ ମୋ ବେକରୁ କାଢରେ। ଏ ପବନା, ନହେଲେ ମୁଁ ଆଜି ମଲିରେ। ଏ ବେକ କାଢେ ମୋ ବେକରୁ।
ଆରେ ବେଙ୍ଗ, ତୁ ଜମା ହଲଚଲ ହେଇନି, ରହ ରହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଓହୋ, ବଞ୍ଚିଗଲି ଆଜି, ନହେଲେ ଏବେ ମୋ ପ୍ରାଣ ଚାଲି ଯାଇଥାନ୍ତା ରେ। କୁଆଡେ ଗଲା ସେ ଟୋକା?
ଆରେ ଆରେ, ଏ ଚେଙ୍ଗ ଏତେ ଦୁଷ୍ଟ, ୟାକୁ ତ ଘଣ୍ଟାଟେ ବି ସମ୍ଭାଳି ହଉନି।
କଣ କରିବି ରେ ଚଗଲା, ସବୁ ମୋରି ଭାଗ୍ୟ।
ହଉ ହଉ, ଚାଲ ସମସ୍ତେ ଘରକୁ ଯିବା।
ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।